ଜଗା ପ୍ରଧାନଙ୍କ ଗିରଫକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାହା କଲେ, ତାକୁ ନେଇ ରାଜନୀତି ହଲଚଲ। ଆଜି ଅପରାଜିତା କହିଛନ୍ତି ଯେ ବିଏମ୍ସି ଅଫିସ ଭିତରେ ଯାହା ହେଲା, ତାହା ଯଦି ମୋ ପୁଅ କରିଥାନ୍ତା, ତେବେ ମୁଁ ପୋଲିସକୁ ଡାକି ତାକୁ ଆରେଷ୍ଟ କରିବି ବୋଲି କହିଥାନ୍ତି। ଫଳରେ ଜଗା ପ୍ରଧାନଙ୍କ ଗିରଫକୁ ନେଇ ଅପରାଜିତା ସନ୍ତୁଷ୍ଟ ଅଛନ୍ତି। ସେ କହିଛନ୍ତି ଯେ ଜଗା ପ୍ରଧାନ ଆମର ସହକର୍ମୀ, ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଆମ ପାଇଁ ଏହା ଯନ୍ତ୍ରଣାଦାୟକ। ତେବେ ଏହା ମଧ୍ୟ ସେ କହିଛନ୍ତି ଯେ ଯାହା ଭୁଲ ତାହାକୁ ଭୁଲ କହିବାର ସତ୍ସାହସ ରହିବା ଦରକାର। ଆମେ ମର୍ଯ୍ୟାଦାପୂର୍ଣ୍ଣ ଭାବେ ରହିବା, ଶାଳୀନତା ରହିବା ଦରକାର। ମୁଁ ପୂର୍ବରୁ କମିଶନର ଥିଲି, ହେଲେ ଏପରି କିଏ ଦୁର୍ବ୍ୟବହାର କରିବା କଥା ଶୁଣିନଥିଲି। ତାହା ଏକ ଦୁଃଖଦାୟକ ଘଟଣା, ଆମକୁ ସୁଧାରିବାକୁ ପଡ଼ିବ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।